ପରବର୍ତ୍ତୀ ଖବରକୁ ଆସିବା। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ମଧ୍ୟ କଲା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହିତ ଛକା ପଞ୍ଝା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆପଣ ଦେଖୁଛନ୍ତି ସେହି ସିସିଟିଭି ଫୁଟେଜ ଏବଂ ଦେଖନ୍ତୁ ଲୁଟ୍ ପରର ସେହି ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ପରେ ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମା କରି ଲୁଟେରା କିଭଳି ଖସି ପଳାଉଛି, ତାର ଚିତ୍ର ସିସିଟିଭିରେ ପୁରା କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ଘଟଣା। ବାଲିଅନ୍ତାର ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା, ଏଥିସହିତ ବିପୁଳ ସୁନା ଲୁଟ୍ କରିଥିଲା। ପରେ ଖସିଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ କିଛି ଯୁବକ ଗୋଡ଼ାଇବାରୁ ବିଲ ଭିତରକୁ ଲୁଟେରା ପଶିଯାଇଥିଲା। ପରେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଛି। ଲୁଟେରା ଜଣକ ହେଉଛି ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଏବଂ ଖେଳନା ବନ୍ଧୁକ ପୋଲିସ ଜବତ କରିଛି।